ଦୁର୍ଗାଷ୍ଟମୀରେ ଦୁର୍ଗତି ନାଶିନୀଙ୍କ ଆବାହନରେ କମ୍ପୁଛି ପୂଜା ମଣ୍ଡପ। ସନ୍ଧ୍ୟାରେ ହେଉଛି ସନ୍ଧି ପୂଜା। ସୁନା ଚାନ୍ଦିରେ ଝଟକୁଛି ସିଲଭର ସିଟିର 32ଟି ଦୁର୍ଗା ମେଢ଼। ତେଲେଙ୍ଗା ବଜାରରେ ରାଜ୍ୟର ପ୍ରଥମ ପିତ୍ତଳ ମେଢ଼କୁ ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗରେ ବେଶ୍ ଧୁମଧାମରେ ହେଉଛି ଦେବୀଙ୍କ ଆବାହନ। ଆଖି ଝଲସା ସାଜସଜ୍ଜା ସହିତ ରଙ୍ଗୀନ ହୋଇଉଠିଛି କୋଲକାତା ନଗରୀ। ବିଭିନ୍ନ ମଣ୍ଡପରେ ଅଦ୍ଭୁତ କଳା କାରିଗରୀ ସହିତ ସୁନ୍ଦର ଥିମ୍ ପାଲଟିଛି ଆକର୍ଷଣ। ପୁଣି ଅକ୍ଟୋବର, ପୁଣି ବାତ୍ୟା। ବଙ୍ଗୋପସାଗରରେ ଘନୀଭୂତ ଅବପାତ କାଲି ନେଇପାରେ ବାତ୍ୟା ହାମୁନର ରୂପ। ଓଡ଼ିଶା ମୁହାଁ ନହେଲେ ବି ପ୍ରଭାବରେ କାଲିଠୁ 3 ଦିନ ଯାଏ ସ୍ୱଳ୍ପରୁ ମଧ୍ୟମ ବର୍ଷା ଆକଳନ। ଦଶହରା ଓ ଭସାଣ ଉତ୍ସବକୁ ଫିକା କରିବା ଆଶଙ୍କା। ପଶ୍ଚିମବଙ୍ଗ ନାରାୟଣଗଡ଼ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ କାର୍ ଧକ୍କାରେ 2 ଓଡ଼ିଆଙ୍କ ମୃତ୍ୟୁ, 5 ଗୁରୁତର। ସମସ୍ତଙ୍କୁ ମେଦିନାପୁର ହସ୍ପିଟାଲରେ ଭର୍ତ୍ତି। ଭଞ୍ଜନଗରରୁ ପଶ୍ଚିମବଙ୍ଗ ଯାଉଥିବା ବେଳେ କାର୍ ଦୁର୍ଘଟଣାଗ୍ରସ୍ତ। ଦିନରେ ଜଙ୍ଗଲରେ ବୁଲୁଛି, ସଞ୍ଜ ହେଲେ ଗାଁ ମୁହାଁ ହୋଇ ଗାଈ ଗୋରୁ ଖାଉଛି। ଗଜପତି ମହେନ୍ଦ୍ରଗିରିରେ ବୁଲୁଥିବା ମହାବଳକୁ ନେଇ ଛାନିଆ ସ୍ଥାନୀୟ ବାସିନ୍ଦା। ସତର୍କ ରହିବାକୁ ପିସିସିଏଫ୍ଙ୍କ ପରାମର୍ଶ। କହିଲେ ସୁରକ୍ଷିତ ଭାବି ଓଡ଼ିଶା ଜଙ୍ଗଲକୁ ଘର କଲେଣି ବାଘ। ଏବଂ କ୍ରିକେଟ ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ଜୋରଦାର ଟକ୍କର। ମିଚେଲଙ୍କ ଶତକୀୟ ଇନିଂସ ସତ୍ତ୍ୱେ କିୱି ଦଳକୁ 273 ରନ୍ରେ ରୋକିଲେ ଭାରତୀୟ ବୋଲର। ଏକାକୀ ସାମି ଝାଡ଼ିଦେଲେ 5 ୱିକେଟ୍। ଲଗାତାର ପଞ୍ଚମ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରୋହିତ ଶର୍ମା।